ମହିଳାଙ୍କୁ ମହିଳାଙ୍କ ଯୌନ ବ୍ୟଭିଚାର ନ୍ୟୁଜ୍ କର୍ଣ୍ଣର ପରବର୍ତ୍ତୀ ପ୍ରସଙ୍ଗ। ମହିଳା ସାମ୍ବାଦିକାଙ୍କୁ ଯୌନ ନିର୍ଯାତନା ମାମଲାରେ ନିଲମ୍ବିତ ହୋଇଛନ୍ତି ଭଦ୍ରକ ଜିଲ୍ଲା ଚୂଡ଼ାମଣି ଥାନା ଏସ୍ଆଇ। ତପସ୍ୱିନୀ ମହାପାତ୍ର ଗିରଫ ହୋଇ ଜେଲ୍ ଯିବା ପରେ ଭଦ୍ରକ ଏସ୍ପି ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ତାଙ୍କ ବେଲ୍ ପିଟିସନ ଆବେଦନର ଶୁଣାଣି ଆଜି ଭଦ୍ରକ ଏସ୍ଡିଜେଏମ୍ କୋର୍ଟରେ କରାଯିବ। ତପସ୍ୱିନୀଙ୍କ ବିରୋଧରେ ଆଇପିସିର ଧାରା 294, 323, 506, 376 2 ଏ ଏନ୍ରେ ମାମଲା ରୁଜୁ ହୋଇଛି। ଏସ୍ଆଇ ତପସ୍ୱିନୀ ମହାପାତ୍ର ମହିଳା ସାମ୍ବାଦିକାଙ୍କ ସହ 2021ରୁ ସମ୍ପର୍କରେ ଥିଲେ ବୋଲି କୁହାଯାଉଛି। ଦୁଇ ଜଣ ସେବେଠାରୁ ଏକାଠି ରହୁଥିଲେ। ହେଲେ ଗତକାଲି ସାମ୍ବାଦିକା ଜଣକ ଏସ୍ଆଇଙ୍କ ନାଁରେ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଯୌନ ନିର୍ଯାତନା ଦେବା, ବିବାହର ପ୍ରତିଶ୍ରୁତି ଦେଇ ବିବାହ ନ କରିବା ଏବଂ ତାଙ୍କୁ ହତ୍ୟା ଧମକ ଦେବା ନେଇ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ପ୍ରାଥମିକ ତଦନ୍ତ କରି ସମ୍ପୃକ୍ତ ମହିଳା ଏସ୍ଆଇଙ୍କୁ ଗିରଫ କରିଥିଲା। ଗିରଫ ପରେ ଉଭୟଙ୍କୁ ଡାକ୍ତରୀ ମାଇନା ପାଇଁ ଅଣାଯାଇଥିଲେ ମଧ୍ୟ ମହିଳା ସାମ୍ବାଦିକା ସହଯୋଗ କରିନଥିବା କୁହାଯାଇଛି। ଡାକ୍ତରୀ ରିପୋର୍ଟରେ ଅଭିଯୁକ୍ତ ଏସ୍ଆଇ ଜଣକ ମହିଳା ବୋଲି ଉଲ୍ଲେଖ ରହିଛି। ଘଟଣାରେ ଅଧିକ ଖୋଳତାଡ଼ ମଧ୍ୟ ପୋଲିସ ଜାରି ରଖିଛି। ଅଧିକ ଆଲୋଚନା କରିବା, ଆମ ସହିତ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ସିଦ୍ଧାର୍ଥ ଦାସ ଯୋଡ଼ିଛନ୍ତି। ସିଦ୍ଧାର୍ଥକୁ ସ୍ୱାଗତ କରିବା ଆଲୋଚନାକୁ। ନରେନ୍ଦ୍ର, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି 2021ରୁ ଉଭୟ ମାନେ ଏକାଠି ରହୁଥିଲେ, କିନ୍ତୁ ହଠାତ୍ କ'ଣ ହେଲା, କ'ଣ ପାଇଁ ଏଭଳି ବିବାଦର ସୂତ୍ରପାତ ହେଲା ଆଉ ଯେଉଁଥିପାଇଁ ମାମଲା ଥାନାରେ ରହିଲା, ଏସ୍ଆଇଙ୍କୁ ଗିରଫ କରି ଜେଲ୍ ଯିବାକୁ ପଡ଼ିଛି?
ହଁ ମୃଣାଳ, ଭଦ୍ରକର ଜଣେକ ମହିଳା ସାମ୍ବାଦିକଙ୍କ ଏତଲା କ୍ରମେ ଏବଂ ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଗତକାଲି ପୋଲିସ ଗିରଫ କରିଥିଲା ଏବଂ ମଧ୍ୟ କୋର୍ଟ ଚାଲାଣ କରିଥିଲା। ତେବେ ମହିଳା ଜଣକ 2021 ମସିହାରୁ ଯାହା ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି ଏବଂ 2021 ମସିହା ନଭେମ୍ବର ମାସରୁ ଏବଂ ତାଙ୍କ ସହିତ ବୈବାହିକ ସମ୍ପର୍କ ରଖି ଆସିଥିଲେ ଏବଂ ବିବାହ ମଧ୍ୟ କରିଥିଲେ ଏବଂ ବିବାହର ପ୍ରତିଶ୍ରୁତି ଦେଇ ବା ବିବାହ କରିଛନ୍ତି ବୋଲି ଦର୍ଶାଇ ଏବଂ ସମ୍ପୃକ୍ତ ମହିଳା ସବ୍ ଇନ୍ସପେକ୍ଟର ଜଣକ ଏହି ମହିଳା ସାମ୍ବାଦିକଙ୍କ ସହିତ ମଧ୍ୟ ସମ୍ପର୍କ ରଖିଥିଲେ ଏବଂ ତାଙ୍କ ସହିତ ମଧ୍ୟ ପ୍ରେମ ସମ୍ପର୍କ ଦୀର୍ଘ ଦିନ ଧରି ରହିଆସିଥିଲା ଏବଂ ବୈବାହିକ ଜୀବନ ମଧ୍ୟ ସେମାନେ ବିତାଇଥିଲେ। ହଠାତ୍ 1 ତାରିଖ ଦିନ ମହିଳା ସାମ୍ବାଦିକ ଜଣକ ହଠାତ୍ ଉତ୍କ୍ଷିପ୍ତ ହେଲେ ଏବଂ ମହିଳା ପୁଲିସ ସବ୍ ଇନ୍ସପେକ୍ଟରଙ୍କ ଜଣକ ଉପରେ ଏବଂ ସେ ତୁରନ୍ତ ଭଦ୍ରକ ଟାଉନ ଥାନାରେ ସନ୍ଧ୍ୟାବେଳେ ଯାଇ ଏତଲା ରୁଜୁ କଲେ ଯେ ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଯୌନ ନିର୍ଯାତନା ଦେଉଛନ୍ତି ସମ୍ପୃକ୍ତ ମହିଳା ସବ୍ ଇନ୍ସପେକ୍ଟର ତପସ୍ୱିନୀ ମହାପାତ୍ର, ଯିଏକି ଚୂଡ଼ାମଣି ମେରାଇନ୍ ଥାନାରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଏବଂ ପୁରୁଣା ବଜାର ଥାନାରେ ଥିଲାବେଳେ ଏବଂ ଏହି ମହିଳା ସାମ୍ବାଦିକ ଏବଂ ଯେଉଁ ତପସ୍ୱିନୀ ମହାପାତ୍ରଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା 2021 ମସିହାରେ, ସେଇଦିନଠାରୁ ସେମାନେ ଏକା ସାଙ୍ଗରେ ମଧ୍ୟ ରହୁଥିଲେ। ତେବେ ହଠାତ୍ ଯେ ତାଙ୍କୁ ତାଙ୍କ ଅନିଚ୍ଛା ସତ୍ତ୍ୱେ ଯୌନ ନିର୍ଯାତନା ଦେଉଥିବା ଦର୍ଶାଇ ଏବଂ ତାଙ୍କୁ ତାଙ୍କଠାରୁ ATM ନେଇଯାଇଥିବା ଦର୍ଶାଇ ଏବଂ ତାଙ୍କୁ ହତ୍ୟା ଦେଉଥିବା ଦର୍ଶାଇ ଏବଂ ତାଙ୍କ ବିବାହର ପ୍ରତିଶ୍ରୁତି ଦେଇ ବିଭିନ୍ନ ସମୟରେ ତାଙ୍କ ସହିତ ଅନିଚ୍ଛା ସତ୍ତ୍ୱେ ଯୌନ ନିର୍ଯାତନା ଦେଉଥିବା ମଧ୍ୟ ବିଭିନ୍ନ ପ୍ରକାର ଅଭିଯୋଗ କରି ସେ ଭଦ୍ରକ ଟାଉନ ଥାନାରେ ଦ୍ୱାରସ୍ଥ ହେଇଥିଲେ ଏବଂ ପୁଲିସ ଯେହେତୁ ଏକ ସମ୍ବେଦନଶୀଳ ଘଟଣାକୁ ଜାଣି ଏବଂ ତୁରନ୍ତ ତାଙ୍କ ପ୍ରାଥମିକ ତଦନ୍ତ କରି ସମ୍ପୃକ୍ତ ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କୁ ଗତକାଲି ତାଙ୍କୁ ଗିରଫ କରିଥିଲେ ଏବଂ କୋର୍ଟ ଚାଲାଣ ମଧ୍ୟ ସନ୍ଧ୍ୟାରେ କରିଥିଲେ ଏବଂ କୋର୍ଟ ଚାଲାଣର ଘଣ୍ଟାଏ ଭିତରେ ଭଦ୍ରକ ଏସ୍ପି ତାଙ୍କୁ କାର୍ଯ୍ୟରୁ ମଧ୍ୟ ନିଲମ୍ବନ କରିଥିଲେ। ସେ ଅଦ୍ୟାବଧି କୋର୍ଟ କଷ୍ଟଡିରେ, ବର୍ତ୍ତମାନ ଜେଲ୍ କଷ୍ଟଡିରେ ମଧ୍ୟ ଅଛନ୍ତି। ଅନ୍ୟପକ୍ଷେ ଯେ ପୋଲିସ ମଧ୍ୟ କାଲି ଉଭୟଙ୍କୁ ମଧ୍ୟ ଡାକ୍ତରୀ ମାଇନା ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ମଧ୍ୟ ଯେ ସବ୍ ଇନ୍ସପେକ୍ଟର ଯିଏ ଗିରଫ ହୋଇଛନ୍ତି ତପସ୍ୱିନୀ ମହାପାତ୍ର, ସିଏ ଡାକ୍ତରୀ ମାଇନାର ସମ୍ମୁଖୀନ ହୋଇଥିଲେ ଏବଂ କ୍ଲିୟର କଟ୍ ଭାବେ ତାଙ୍କର ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଅଛି ଡାକ୍ତରୀ ମାଇନା ପାଇଁ ତାକୁ ମଧ୍ୟ କରାସାରିଲା ପରେ ସେ ଜଣେ ମହିଳା ବୋଲି ମଧ୍ୟ ପୁଲିସ ପାଖକୁ ମଧ୍ୟ ଡାକ୍ତରମାନେ ରିପୋର୍ଟ ଦେଇଛନ୍ତି।
ମହିଳା ମହିଳା ସମ୍ପର୍କ ଥିଲା, ଆଉ କ'ଣ ସ୍ଥିତି ଉତ୍ପନ୍ନ ହେଲା ଯେଉଁଥିପାଇଁ ଏଭଳି ବିବାଦ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଯୌନ ବ୍ୟଭିଚାର ଅଭିଯୋଗ ଆଣିଛନ୍ତି ମହିଳା ସାମ୍ବାଦିକ ଜଣଙ୍କ ଯେମିତି ମାନେ ପୋଲିସ ଏସ୍ଆଇଙ୍କ ବିରୋଧରେ, ତେଣୁ ଏଠି ଯେଉଁଭଳି ଭାବରେ 294, 323, 506, 376 2 ଏ ଏନ୍ରେ ମାମଲା ରୁଜୁ ହୋଇଛି, ତାର ପ୍ରଭାବ କ'ଣ ରହିପାରେ ଅଧିକ ଆଲୋଚନା କରିବା। ବହୁତ ଧନ୍ୟବାଦ ନରେନ୍ଦ୍ର ଆମ ସହିତ ଆଲୋଚନା ରହିଥିବାରୁ। ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ ବାବୁ, ଏଠି ଜଣେ ମହିଳା ଆଉ ଜଣେ ମହିଳାଙ୍କ ବିରୋଧରେ ଯେଉଁ ଅଭିଯୋଗଟି ଆଣିଛି, ଯୌନ ବ୍ୟଭିଚାରର ଯେଉଁ ସେକ୍ସୁଆଲ ହାରାସମେଣ୍ଟର ଅଭିଯୋଗ ଆଣିଛି, କ'ଣ ହେଇପାରେ ଆଉ ୟାର ଆଇନଗତ ଦିଗଟି କ'ଣ ହେଇପାରେ?
ସେତେବେଳେ ବୋଧହୁଏ ଜାଣିବା ମହିଳା ନୁହଁ, ଜଣେ ପୁରୁଷ। ଏବଂ ଆପଣ ଯଦି ଦେଖିବେ ଯୋଉ କମ୍ପ୍ଲେଣ୍ଟଙ୍କର ଏତଲାଟାରେ ମଧ୍ୟ ସେ ଲେଖିଛନ୍ତି ଯେ ସେ କହନ୍ତି ମୁଁ ପୁରୁଷ ନୁହଁ, ମୁଁ ମହିଳା, ମୋର କୌଣସି ପୁରୁଷ ଲକ୍ଷଣ ନୁହଁ, ମୁଁ ସବୁ ସେଗୁଡ଼ିକୁ କାଟିକି ଉଡେଇ ଦେଇଛି। ଏବଂ ସିଏ ମଧ୍ୟ ତାଙ୍କର ପୋଲିସ ଯୋଉ ସର୍ଭିସ ବୁକ୍ ଥିବ, ଆପଣ ଜାଣିଛନ୍ତି ସେ ଜଣେ ସରକାରୀ କର୍ମଚାରୀ, ତାଙ୍କ ସର୍ଭିସ ବୁକ୍ରେ କଣ ଅଛି ଏବଂ ସେଇ ପୋଲିସ ହିଁ ତଦନ୍ତ ଦାୟିତ୍ୱ ନେଇଛନ୍ତି।
ତେଣୁ ପୋଲିସ କୋଉଠି ଗୋଟେ ଜାଣିଛନ୍ତି ଯେ ତାଙ୍କର ରେକର୍ଡ ଜଣାପଡୁଛି ଜଣେ ପୁରୁଷ। କାହିଁକିନା ଆପଣ ଦେଖିବେ, 376 ଯୋଉ କୁହାଯାଉଛି, 376 ଦଫାରେ କେସ୍ ହେଇଛି, ତେଣୁ ତାର ଡେଫିନେସନ ସେକ୍ସନ ହେଲା 375। ରେପ୍ କାହାକୁ କୁହାଯାଏ, ସେଟା ଲେଖା ହେଇଛି, "A man is said to be commit rape", ମାନେ ଓମେନ୍। ତେଣୁ ଯଦି ଗୋଟେ ମେନ୍ ରେପ୍ କରୁଛି, ଏଠି ମଧ୍ୟ ଅଭିଯୁକ୍ତ ସେ ଜଣେ ମେନ୍ ବୋଲି ପୋଲିସ କୋଉଠି ଜାଣିବାକୁ ପାଇଛି ବା ତାଙ୍କର ପ୍ରୁଫ ଦେଇଛି ସେ ଜଣେ ପୁରୁଷ। ଏବଂ ରେପ୍ ଯଦି ଗୋଟେ ମହିଳାକୁ, ଗୋଟେ ମହିଳା ମହିଳାକୁ ରେପ୍ କରିପାରିବନି ବା ଗୋଟେ ପୁରୁଷ ଗୋଟେ ପୁରୁଷକୁ ରେପ୍ କରିପାରିବନି। ପୁରୁଷ ଯଦି ପୁରୁଷକୁ ରେପ୍ କରୁଛି, ତାହେଲେ ତାକୁ ଅନନ୍ୟାଚୁରାଲ ଅଫେନ୍ସ 377 IPC ଅଛି। ତେଣୁ ପୋଲିସ ଅନୁସନ୍ଧାନ ବେଳେ ଏବଂ ଜାଣିଛି ଏବଂ ଗୋଟେ ଯେ ଇଏ ହଉଛନ୍ତି ପୁରୁଷ, ତାଙ୍କୁ ସେଥିପାଇଁ 376 2A, ଯୋଉ 376 2A ମାନେ ଜଣେ ଯଦି ପୋଲିସ କର୍ମଚାରୀ ଯଦି ଜଣକୁ ଧର୍ଷଣ କରେ, ତାହେଲେ 376
ଡାକ୍ତର ସିଦ୍ଧାର୍ଥ ବାବୁ, ଯେମିତି ଆପଣ ମଧ୍ୟ ଜାଣିଛନ୍ତି ଯେ ଡାକ୍ତରୀ ରିପୋର୍ଟ କହୁଛି ଯେ ସେ ଜଣେ ମହିଳା।
ଦେଖନ୍ତୁ, ଏ ତ ଗୋଟେ ଡିବେଟେବଲ କ୍ୱେଶ୍ଚିନ୍ ଯେ ଜଣେ ଗୋଟେ ମହିଳା ଯଦି ଆଉ ଜଣେ ମହିଳା ସାଙ୍ଗରେ ସମ୍ପର୍କ ରଖିବ, ସିଏ 376 ନୁହଁ। କାହିଁକିନା ସେ ତ କୋଉ ଡେଫିନେସନଟା ଏପର୍ଯ୍ୟନ୍ତ ମଧ୍ୟ ଚେଞ୍ଜ ହେଇନି ଯେ a man said to be commit rape। ମଣିଷ ପୁରୁଷଟା ହିଁ ଗୋଟେ ରେପ୍ କରିଥାଏ, ଗୋଟେ ମହିଳା କାହାକୁ ରେପ୍ କରିନଥାଏ। ତେଣୁ ଦେଖନ୍ତୁ, ପ୍ରଥମ କଥା ହେଲା ଯେ ୟାଙ୍କର ବଡ ପ୍ରମାଣ ହେଲା ଯେ ଯେତେବେଳେ ଇଏ ଚାକିରିରେ ଜଏନ କରିଥିଲେ, ସେ ହୁଏତ ଗୋଟେ ମହିଳା ହେଇପାରିଥାନ୍ତି, ଆଉ କାହିଁକିନା ଓମେନ୍ ସବ୍ ଇନ୍ସପେକ୍ଟର ସେ ଥିଲେ। କିନ୍ତୁ ବର୍ତ୍ତମାନ ସେ ଯୋଉ କହୁଛନ୍ତି, ଯୋଉ ପ୍ରକାର ଏଫଆଇଆର ଲେଖା ହେଇଛି ଆଉ ଯୋଉଟା ଅଭିଯୁକ୍ତ ଲେଖୁଛନ୍ତି ଯେ ସେଠି ସେ କହୁଛନ୍ତି ଯଦି ସେ କୌଣସି ପ୍ରକାର ତାଙ୍କର ମେଡିକାଲି ସେ ଗୋଟେ ଫିଟ୍ ହେଇପାରୁଛନ୍ତି ଜଣେ ଓମେନ୍ ନ ହେଇକି ମେନ୍, ସେଇଥିପାଇଁ ବୋଧେ ପୋଲିସ ତାକୁ କରିଛି। ଏବଂ ଯେତେବେଳେ ଏଠି ମଧ୍ୟ ଯୋଉ କେସ୍ ଯେତେବେଳେ ରୁଜୁ ହେଇଛି, ନିଶ୍ଚିତ ଭାବେ ସେ ଆଇଆଇସି ବରିଷ୍ଠ ପୋଲିସ ଅଫିସର ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିବେ ଯେ ତାଙ୍କର କଣ ସର୍ଭିସ ରେକର୍ଡ କଣ କହୁଛି, ସେ ସର୍ଭିସ ରେକର୍ଡ ଅନୁସାରେ ସେ ମହିଳା ନା ପୁରୁଷ। ତେଣୁ ଏଠୁ ଗୋଟେ ଅନୁମାନ ହଉଛି ଯେ ଆପାତତ ଭାବରେ ଗୋଟେ ପ୍ରମାଣ ସେ ପାଉଛନ୍ତି ଯେ ସେ ଜଣେ ମହିଳା ନୁହନ୍ତି, ପୁରୁଷ।
ଆଉ ଯଦି ଲିଙ୍ଗ ପରିବର୍ତ୍ତନ କରିଥାନ୍ତି, ତାହେଲେ ଯେଉଁଭଳି ଭାବରେ ପୁରୁଷଙ୍କ ବିରୋଧରେ ଯେଉଁ ଅଭିଯୋଗ ଗୁଡ଼ିକ ରହିଥାଏ, ମାମଲା ଚାଲିଥାଏ, ସେଭଳି ଭାବରେ ଏଠି ମଧ୍ୟ ଚାଲିବ।
ନିଶ୍ଚିତ ଭାବେ। କିନ୍ତୁ ଏଠି ଗୋଟେ ଯେହେତୁ ଆମେ ଏଟାକୁ ଖୋଲାଖୋଲି ଭାବେ କହିପାରିବାନି ହଁ କି, କାରଣ ଏଟା ଡିବେଟେବଲ କ୍ୱେଶ୍ଚିନ୍, ଏଟା ଗୋଟେ ମେଡିକାଲ ଜୁରିସଡିକ୍ସନର କଥା, ଏଇଟା ଗୋଟେ ଏକ୍ସପର୍ଟ ଓପିନିଅନ ଦରକାର ପଡୁଛି ଯେ ସେ ପୁରୁଷ ନା ସେ ସ୍ତ୍ରୀ। ଏବଂ ଯୋଉ କଥା ମଧ୍ୟ ଅଭିଯୋଗକାରୀଙ୍କ ଯଦି ଯୋଉ ଏତଲାଟି ଦେଖିବେ, ସେ ମତେ ବାରମ୍ବାର ଧର୍ଷଣ କରୁଥିଲେ, ବାରମ୍ବାର ଧର୍ଷଣ କରୁଥିଲେ। ଆଉ ଗୋଟେ ମହିଳା ଆଉ ଗୋଟେ ମହିଳା କିପରି ଧର୍ଷଣ କରିପାରିବ? ତେଣୁ ସେ ଯୋଉ ଏଫଆଇଆର କଣ୍ଟେଣ୍ଟ ଏବଂ ଡାକ୍ତର ଏବଂ ତାଙ୍କୁ ସେ ଯଦି ଦେଖନ୍ତୁ ଆପଣ, ବହୁତ କିଛି ଜିନିଷ ଅଛି, ଯଦି ଜଣେ ପୁରୁଷ ଯିବ, ତାକୁ ପୁରୁଷ ପୋଲିସ ଏସ୍କର୍ଟ ହିଁ ନେଇଥିବ। ଯଦି ସେ ମହିଳା, ତାକୁ ମହିଳା ଓମେନ୍ ମାନେ ଓମେନ୍ କନେଷ୍ଟବଳ ହଉ ବା ଓମେନ୍ ସବ୍ ଇନ୍ସପେକ୍ଟର ହଉ ବା ଓମେନ୍ ଇନ୍ସପେକ୍ଟର ହଉ, ତାଙ୍କୁ ହିଁ ଏସ୍କର୍ଟ କରି ନେଇଯିବେ। କାହିଁକିନା ଗୋଟେ ମହିଳାକୁ ଗୋଟେ ପୁରୁଷ କେବେ ଏସ୍କର୍ଟ କରି ନେଇ ଯାଇପାରିବନି। ପୁରୁଷକୁ ହୁଏତ ଗୋଟେ ମହିଳା ଏସ୍କର୍ଟ କରି ନେଇଯାଇଥାଇପାରେ। ତେଣୁ ଏ ଯୋଉ ବିଭିନ୍ନ ଦିଗରୁ ଜଣା ପଡୁଛି ଯେ କୋଉଠି ଗୋଟେ ପୋଲିସ ଆପାତତ ଭାବେ ପ୍ରମାଣ ପାଉଛି ଯେ ଯଦିଓ ଇଏ ମହିଳା ଥିଲେ, ଏବେ ସେ ବର୍ତ୍ତମାନ ମହିଳା ନୁହନ୍ତି, ସେ ତାଙ୍କର ଜେଣ୍ଡରରେ ପରିବର୍ତ୍ତନ କରିଛନ୍ତି। ତାଙ୍କର ଯୋଉଟା କୁହାଯାଇପାରେ ଯୋଉ ଏକ୍ସଟର୍ନାଲ ଆପିୟରାନ୍ସ ଥାଏ ଯୋଉମାନେ ମହିଳା ମାନଙ୍କର, ସେଗୁଡ଼ିକ ତାଙ୍କର ନାହିଁ ବା ତାଙ୍କର ଅନ୍ୟାନ୍ୟ କୌଣସି ତଥ୍ୟ। କିନ୍ତୁ ଡାକ୍ତର ପାଖକୁ ଯେତେବେଳେ ସେ ପଠେଇଛନ୍ତି, ଯୋଉଥିରେ ଆପଣ କହୁଥିଲେ, ସେ ମଧ୍ୟ ଗୋଟେ ବଡ ଭାଇଟାଲ ପଏଣ୍ଟ। ଡାକ୍ତର ତାଙ୍କୁ ମେଡିକାଲି ଏକ୍ସାମିନ କରି ଜାଣିବାକୁ ପାଇଛନ୍ତି ସେ ଦେଖନ୍ତୁ, ତାଙ୍କର ସବୁ ଥାଇପାରେ। ଆପଣ ତ ଗୋଟିଏ ଦିଅନ୍ତୁ ଯୋଉମାନେ
ଇଏ ଗୋଟେ ସେଭଳି ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁ ଉପରେ ଗୁରୁତ୍ୱର ସହିତ ବିଚାର କରିବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ଏ କ୍ଷେତ୍ରରେ କ'ଣ ହେଇପାରେ। ଆଉ ବିଶେଷ କରି ଯଦି ସେ ଲିଙ୍ଗ ପରିବର୍ତ୍ତନ କରିନଥିବେ, ଯେମିତି ଆମେ ଯାହା ଜାଣିବାକୁ ପାଉଛେ ଯେ ସେ ମାନେ ଡାକ୍ତରୀ ରିପୋର୍ଟ ଅନୁସାରେ ଜଣେ ମହିଳା, ତେଣୁ ଯଦି ମହିଳା ଆଉ ଜଣେ ମହିଳାଙ୍କ ବିରୋଧରେ ଯେଉଁ ଯୌନ ବ୍ୟଭିଚାର ଅଭିଯୋଗ ଆଣିଛି, ତାକୁ କିଭଳି ଭାବରେ ଦେଖାଯିବ ଏବଂ ଆଇନଗତ ଦୃଷ୍ଟିକୋଣରୁ କିଭଳି ଭାବରେ ଏହା ଆଗକୁ ବଢ଼ିବ, ସେ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ତେଣୁ ଆଇନଗତ ଦୃଷ୍ଟିକୋଣରୁ ତା ଉପରେ ମଧ୍ୟ ବିଚାର କରିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆଲୋଚନା ଅଂଶ ରହିଥିବାରୁ।